ରଜନୀଗନ୍ଧାର ବାସ।
ମୁଁ ଏକା ଶୋଇକିରି କାହିଁ ଖୁସି ହେଇଯାଉଛି? ସିଏ ଆସନ୍ତୁ।
ଆବେ ସେଠୁ କୁଆଡ଼େ ଗଲା ବେ?
ସମସ୍ତେ ଘର ଭିତରେ ପଶିବାକୁ ମାଡ଼ ଖାଇ ମରିବାକୁ ନା କଣ? ସେ ଗେଟ୍ ପାଖରେ ଜଗିଛି।
ହଁ, ଠିକ କଥା। ଏଇ ଚୋରି ନାରୀ କାମରେ ଯୋଉ ମାଡ଼, ଯଦି ଆମେ ମାଡ଼ ଖାଉ ଖାଉ ମରି ମାରି ଗଲୁ, କିଏ ତ ଜଣେ ବାହାରେ ଥାଉ, କିଛି ନହେଲେ ଆମ ପିଣ୍ଡ ପାନ୍ତ ଟିକେ ଦବ।
ସେ ବୋହୁ ଏକୁଟିଆ ଶୋଇଛି, ଜମିଦାର ପୁଅ କୁଆଡ଼େ ଗଲା? ଆମେ ପେଟେଇ ପେଟେଇ ପେଟ ଗରମ ହେଇଗଲାଣି।
କେଜାଣି ବାପା, ଅଳହଡ଼ିଆ ଲୋକ ନିଜେ ଆସିବେ କି ମଜୁରିଆ ପଠେଇବେ?
ଆରମ୍ଭ ହେଲା ବୋଧେ।
ମୂଳରୁ ଟୋକା ଆସିବ ନାହିଁ, ବାସି ଫୁଲଟା ଗଳି ପଡ଼ିଲା, ଆରମ୍ଭ ହେଲା। ଏଇଟା କୋଉ ଫୁଲ କିରେ? କାହିଁକି ଜାଣି ହଉନି।
ଭଣ୍ଡା ଫୁଲଟା ବୋଧେ।
ଭଣ୍ଡା ଫୁଲ ଟିକେ ନେଳିଆ ଅଂଶ ରହିବ।
ନାଇଁ ବେ, କରଞ୍ଜ ଫୁଲ, କରଞ୍ଜ ଫୁଲ।
କରଞ୍ଜ ତେଲ ମୁଁ ଶୁଣିଥିଲି, ଫୁଲ କୋଉଠୁ ବାହାରିଲା?
ନାଇଁ।
ନାଇଁ, ଶଳା ଅନଲାଇନ୍ ଅର୍ଡର କଲା ନା କଣ?
ଆରେ, ଏ ଘରେ କ'ଣ କିଛି ଜିନିଷ ପତ୍ର ନାହିଁ, ଖାଲି ଘରଟା। ଏ ଜମିଦାର ଘର ନା କୋଉ କ୍ଲବ ଘର ଆଣି ରଖିଦେଇଛନ୍ତି ବା?
ଏଇ ସେ ଟୋକା ଆଇଲା।
ଭିତରୁ ପଳା, ଭିତରୁ।
1, 2, 3, 4, 5। ହେଇ ଦେଖ, ଷ୍ଟେଟ୍ ବ୍ୟାଙ୍କ କ୍ୟାଲେଣ୍ଡରଠୁ ଆରମ୍ଭ କରି କୋହିନୂର କ୍ୟାଲେଣ୍ଡର ପର୍ଯ୍ୟନ୍ତ ସମସ୍ତଙ୍କର କହିବା କଥା ଯେ ଆଜି ମୋ ଚତୁର୍ଥୀ ଯୋଗ ଫିଟିଛି। ଖାଲି ଘର କଥା ଭାବୁଛ କି? ସେ କଥା କଣ କହିଲ? ଆରେ ଭାଉଜଙ୍କ କହିବା କଥା କଣ କହିଲ? ତମ ଭିତରେ ଯାହା କରୁଛ କର, ବାହାରକୁ ଯେମିତି ଶବ୍ଦ ନ ଆସେ। କାଳେ ଖଡ଼ଖାଡ଼ ଧଡ଼ଧାଡ଼ ହବ ବୋଲି ମୁଁ ଜିନିଷପତ୍ର ପଦାକୁ କାଢି ଦେଇଛି।
ଇଏ ସେ ଟୋକା କଣ ପୁରା ତାତିକି ଗରମ ହେଇ ଗବ ଗବ ହେଇ ଫୁଟିଲାଣି। ଦେଖି ଦେଖି, ଟିକେ ଚେକ୍ କଲୁ, ସେ ଖଟ ଗୁଡ଼ା ଭଲ ଅଛି ନା ଆମ ଘରେ ଭାଙ୍ଗି ଦୁଲଦାଲ ହେଇ ପଡ଼ିବେ ଭାଇ।
ନାଇଁ, ଶାଗୁଆନ କାଠଟା ଆମେ ସୁରକ୍ଷିତ। ଏଇଟା ପାଡ଼ ନା କୁକୁର ମଢ଼?
ଆରେ, ଇଏ ପୁରା ସ୍ୱୟଂ ବାୟୁ, ଆକୁ କଣ କିଏ ଅଟକେଇ ପାରିଲାନି? ଇଏ ଆଗପଟ ରାସ୍ତା ବନ୍ଦ କରିଦେଲେ କଣ ହବ? ସେ ପଛ ଦ୍ୱାର ଦେଇ ଚାଲିଗଲାଣି।